ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ଆଜି ଆପଣଙ୍କ ପାଇଁ ଆଉ ଏକ ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଥିରେ କି ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ଏଥିରେ ନିଯୁକ୍ତି ନେଇପାରିବେ। ତ ଆସନ୍ତୁ ଦେଖିନେବା ଫଟାଫଟ କ'ଣ ସବୁ ପଦବୀ ରହିଛି, ଆବେଦନ ପ୍ରୋସେସ୍ କ'ଣ। ତ ପୁରା ବହୁତ ବଢ଼ିଆ ଭାବରେ ଦେଖିନେବା। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ବାଲିଗୁଡ଼ା ଜିଲ୍ଲା, କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତ ଏଠି ଦେଖନ୍ତୁ କ'ଣଟା ଲେଖାହେଇଛି। ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ PDF ଫାଇଲ୍ଟି ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ବହୁତ ମଧ୍ୟ ଇଜି ବି ହେବ ଆପଣଙ୍କୁ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବାଲିଗୁଡ଼ା ଦ୍ୱାରା ଆର୍ଥିକ ବର୍ଷ 2019-20 ପାଇଁ କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ନୂଆଗାଁ, ଦାରିଙ୍ଗବାଡ଼ି, ରାଇକିଆ, ଉଦୟଗିରି, ଚକାପାଦ ଓ ଚିଲିକାବାଲି ବ୍ଲକର ଅନୁସୂଚିତ ଜନଜାତି, ଯେଉଁଟାକି ମାନେ ST ବର୍ଗର ରହିଲେ, 18ରୁ 35 ବର୍ଷ ବୟସର ଯୋଗ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ମାନଙ୍କୁ ମାଗଣାରେ ବିଭିନ୍ନ ପ୍ରକାର ଆବଶ୍ୟକ ନିଯୁକ୍ତି ଭିତ୍ତିକ ତାଲିମ ଯୋଗାଇ ଦେବା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ଯଦି ଆପଣ ଇଚ୍ଛୁକ, ଯେଉଁମାନେ ପ୍ରାର୍ଥୀ ପ୍ରାର୍ଥିନୀ ରହିଲେ, ସେମାନେ BPL card, ଯେଉଁଟାକି ରାସନ କାର୍ଡ଼ ଅଛି, ତା ସହିତ କାଷ୍ଟ ସାର୍ଟିଫିକେଟ୍, ଏମିତିକି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଆପଣ ଚଳିତ ବର୍ଷର ଆୟପତ୍ର, ଯେଉଁଟାକି ପରିବାରର କିମ୍ବା ନିଜର ବୟସର ସମ୍ବନ୍ଧୀୟ ପ୍ରମାଣପତ୍ର ସହିତ ଆପଣ କେଉଁଟା ନା 19/6/2019, ମାନେ ଜୁନ୍ ମାସ 19 ତାରିଖର ଦିନ 10ଟା ସମୟରେ ଆପଣ ସେଇ ଜାଗାରେ ଯାଇକି ପହଞ୍ଚିବାକୁ ପଡ଼ିବ। କେଉଁଠି ନା ପ୍ରକଳ୍ପ ପ୍ରଶାସକ, ଯେଉଁଟାକି ITDA ବାଲିଗୁଡ଼ାଙ୍କ କାର୍ଯ୍ୟାଳୟରେ ନିଜେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ସେମାନଙ୍କ ପ୍ରମାଣପତ୍ର ଇତ୍ୟାଦିରେ ଯାଞ୍ଚ କରିବା ପାଇଁ ଅନୁରୋଧ। ତ ଅଧିକ ଜାଣିବା ପାଇଁ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ kandhamal.nic.in, ତ ଏଇ ୱେବସାଇଟ୍କୁ ଯାଇକି ଆପଣ ମଧ୍ୟ ଭିଜିଟ୍ କରିକି ଜାଣିପାରିବେ। ତାପରେ କେଉଁ ସବୁ ପଦବୀ ପାଇଁ କ'ଣ ସବୁ ରହିଛି ନା ଯେଉଁଟାକି ଏନ୍ ଓନ୍ଲି ଗାର୍ଲସ ପାଇଁ ଅଛି, ସେଠି ଆପଣଙ୍କର ତାଲିମ ସମୟ 2 ବର୍ଷ ଅଛି, +2 ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର। ତାପରେ ଯେଉଁଟାକି ଆପଣଙ୍କର DMLT, Diploma in Medical Laboratory Technician, 2 ବର୍ଷ ସମୟ ତାଲିମ ଅଛି। ଏଠି ଆପଣ ଯେଉଁମାନେ +2 ସାଇନ୍ସ କରିଥିବେ, ସେମାନେ କରିପାରିବେ। ତା ଛଡ଼ା ଯେଉଁଟାକି DMRT, Diploma in Medical Radiography ଟେକ୍ନିସିଆନରେ ଆପଣଙ୍କୁ 2 ବର୍ଷ ଦେଇଛି ତାଲିମ ସମୟ, ତା ସହିତ ଆପଣଙ୍କ ଏଠି +2 ସାଇନ୍ସ ମଧ୍ୟ ଅଛି। ତାପରେ ଯେଉଁଟାକି ଆକାଉଣ୍ଟିଂ ଆଣ୍ଡ ଟାଲି 3 ମାସ ଆପଣଙ୍କର ଦଶମ ପାସ୍ ଯେଉଁମାନେ କରିଥିବେ। Health care and multipurpose worker, ଯେଉଁଟାକି 3 ମାସ ଅଛି ସମୟ ତାଲିମ, ଏଠି ଆପଣଙ୍କ ଦଶମ ପାସ୍ ମଧ୍ୟ କରିଛି। ତାପରେ ଯେଉଁଟାକି ସ୍ୱୟଂ ମେକାନିକ୍ ଅପରେଟର, ସେଠି ମଧ୍ୟ 2 ମାସ ତାଲିମ ରହିଛି। ଆପଣ ତାଲିମ ନେବେ, ତେବେ ଆପଣ ନିଯୁକ୍ତି ମଧ୍ୟ ନେଇପାରୁଛନ୍ତି। ଦଶମ ପାସ୍ ମଧ୍ୟ ଏଠି ମାଗିଛି। ତାପରେ ଯେଉଁଟାକି ଡିପ୍ଲୋମା ଇନ୍ ହୋଟେଲ ମ୍ୟାନେଜମେଣ୍ଟ, ସେଠି ମଧ୍ୟ ଏକ ବର୍ଷ 6 ମାସ, ଏଠି ଆପଣଙ୍କୁ 10 +2 ପାସ୍ ମାଗିଛି। ତାପରେ ଯେଉଁଟାକି ଲାଷ୍ଟ ଅଛି ଆପଣଙ୍କ bank PO, bank clerical, Odisha civil service, ତ ଏମାନଙ୍କ ପାଇଁ 4 ମାସ ରହିଛି ତାଲିମ ପ୍ରାପ୍ତ ରହିଛି, ଯେଉଁଟାକି ଏଠି ଆପଣ +3 ମଧ୍ୟ ମାଗିଛି। ତ ଏଇଭଳି ଭାବରେ ରହିଛି ଏସବୁ। ଆପଣ ମୁଁ ଚାହିଁବି କହିବି, ଯଦି ଆପଣ ଇଚ୍ଛୁକ, ତେବେ ନିହାତି ଭାବରେ PDFକୁ ଡାଉନଲୋଡ଼ କରନ୍ତୁ। ଓଡ଼ିଆରେ ଲେଖା ହେଇଛି ସମ୍ପୂର୍ଣ୍ଣ, ଆପଣ ନିଶ୍ଚିତ ତଥ୍ୟ ବୁଝିପାରିବେ। ତାପରେ ଆପଣଙ୍କ ସାମ୍ନାରେ କିଛିଟା ଆପ୍ଲିକେସନ୍ ଫର୍ମ ଏମିତି ଓପନ୍ ହେଉଛି। ଏଇ ଫର୍ମକୁ ଆପଣଙ୍କୁ ଯେତେବେଳେ ଯିବେ ଇଣ୍ଟରଭ୍ୟୁ ପାଇଁ ସାକ୍ଷାତକାର ମାଧ୍ୟମରେ, ତ ଏଇ ଫର୍ମକୁ ଡାଉନଲୋଡ଼ କରିକି ଯେମିତି ଯାହା ମାଗିଛି ଫିଲ୍ଅପ୍ କରିକି ଆପଣ ସେଇ ଜାଗା ଉପରେ ପହଞ୍ଚିଯିବେ 19/6/2019 ତାରିଖ ଦିନ। ବାସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗକୁ ସେୟାରିଂ କରି ଏଇ କଥାକୁ ନିହାତି ଭାବରେ ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।